Hello everyone, welcome to Dear Odia. ମୁଁ ପ୍ରକାଶ ସାର୍। ଆପଣମାନଙ୍କ ପାଇଁ ଯେମିତି ଆପଣମାନଙ୍କର ଡିମାଣ୍ଡ ଥିଲା କି MS ଏକ୍ସେଲର ଥିଓରି କ୍ଲାସ୍ ଗୋଟେ ହେଉ, ତ ଆଜି ଆପଣଙ୍କର ଥିଓରି କ୍ଲାସ୍ କରିଦେବି। ଏଇ ଥିଓରି କ୍ଲାସ୍ରେ ଆପଣଙ୍କର ସମ୍ପୂର୍ଣ୍ଣ MS Excel ମୁଁ କଭର୍ କରିଦେଇଛି। ୟା ବାହାରେ ଆଉ କିଛି ବି କନସେପ୍ଟ ନାହିଁ ଏବଂ ଯେତିକି MCQ କରିଦେଇଛି, ଆରାଉଣ୍ଡ 120 MCQ, ପାଞ୍ଚଟା ଭିଡ଼ିଓ ଅଛି, ଯାଇକି ତାକୁ ଭଲ ଭାବରେ ଦେଖିଦିଅ ଆଉ ଏଇ ଥିଓରି କ୍ଲାସ୍ଟା କଭର୍ କରିଦିଅ। ୟା ବାହାରେ ଆପଣଙ୍କର ନା ଓଡ଼ିଶା କନଷ୍ଟେବୁଲରେ ହେବ, ପୋଲିସରେ ୟା ବାହାରୁ କ୍ୱେଶ୍ଚନ୍ ଆସିବ, ନା OSSC ନା OSSSC। ଆପଣ ପୁରା ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଏମିତିଆ ଯଦି ଭିଡ଼ିଓ ପାଇଯିବେ ତାହେଲେ କହିବେ ମୋତେ। ପର୍ଟିକୁଲାରଲି ଓଡ଼ିଆରେ ମୁଁ ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେଉଛି। ସେଥିପାଇଁ ଆପଣଙ୍କର ଜିମ୍ମେଦାରୀ ହେଉଛି ଚ୍ୟାନେଲ୍ଟିକୁ ଟିକେ ଗ୍ରୋ କରିବାର ଅଛି ଆଉ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭଲ ଭାବରେ ଟିକେ ଗ୍ରୋ କରୁ ଚ୍ୟାନେଲ୍ଟି। ଠିକ୍ ଅଛି, ଏତିକି ଚାହୁଁଛି। ସବସ୍କ୍ରାଇବ୍ କର, ସେୟାର କର ପିଲାମାନେ। ଆପଣଙ୍କର ଡିମାଣ୍ଡ ଆଜି ଫୁଲଫିଲ୍ ହେବାକୁ ଯାଉଛି। ଚାଲନ୍ତୁ, ୱେଟ୍ is over, start କରିବା କ୍ଲାସ୍। ପ୍ରଥମ ଦେଖନ୍ତୁ, MS ଏକ୍ସେଲଟା କ'ଣ? MS Excel is an electronic spreadsheet. ମାନେ MS ଏକ୍ସେଲଟା କ'ଣ ନା ଗୋଟେ ସ୍ପ୍ରେଡ୍ ସିଟ୍। ଏଥିରେ ଆମେ କ'ଣ କ'ଣ କରିପାରିବା ବୋଲି ସେ କହୁଛି। ବଜେଟ୍ ଫରକାଷ୍ଟ କରିପାରିବା, ସେଲ୍ ଫରକାଷ୍ଟ କରିପାରିବା, ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟ ଦେଇପାରିବା, କମ୍ପାରିଜନ୍ କରିପାରିବା କାହାର ଫାଇନାନ୍ସିଆଲ ଏବଂ ମ୍ୟାଥମେଟିକାଲ କାଲକୁଲେସନ୍ ମଧ୍ୟ କରିପାରିବା। ମ୍ୟାଥମେଟିକାଲ କାଲକୁଲେସନ୍ କରିପାରିବା, ପ୍ରଫିଟ୍ ଏବଂ ଲସ୍ ଦେଖାଇ ପାରିବା ଏବଂ କେତେ ସେଲ୍ ହେଲା, କେତେ ପ୍ରଫିଟ୍ ଲସ୍ ହେଲା, ସେ ଉପରେ ଫରକାଷ୍ଟ କରିପାରିବା, ବଜେଟ୍ ପ୍ରିପାରେସନ୍ କରିପାରିବା। ସେଥିପାଇଁ ଆମେ ଏକ୍ସେଲ୍ ୟୁଜ୍ କରୁ। ପର୍ଟିକୁଲାରଲି ମୋ କେସ୍ରେ କହୁଛି, ଯେହେତୁ ମୁଁ ପର୍ଟିକୁଲାରଲି MS ଏକ୍ସେଲକୁ ବହୁତ ୟୁଜ୍ କରେ। ଆମ ଇଞ୍ଜିନିୟରିଂ ସେକ୍ଟରରେ ଏଗୁଡ଼ା ବହୁତ ଦରକାର ହୁଏ। ଏଗୁଡ଼ାକୁ ଆମେ ମାନେ ଡାଟାବେସ୍ କ୍ରିଏଟ୍ କରିବା ପାଇଁ ଆମେ ଆକ୍ଚୁଆଲି ଜେନେରାଲି ଆମେ ଏଟାକୁ ୟୁଜ୍ କରୁ ଆଉ ଏବଂ ପ୍ରୋଜେକ୍ଟ କାଲକୁଲେସନ୍ ପାଇଁ ୟୁଜ୍ କରୁ। ତ ଆପଣମାନଙ୍କୁ ଏଠି ସ୍ପ୍ରେଡ଼ସିଟ୍ କହିଲେ କ'ଣ ବୁଝ ନା କଲମ୍ ଏବଂ ରୋ ର ଯେଉଁ ମାନେ ସମାହାରଟାକୁ କୁହାଯାଏ, ତାକୁ ସ୍ପ୍ରେଡ଼ସିଟ୍ କୁହାଯାଏ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଡାଇଗ୍ରାମ ଦେଇଛି। ଏ ଡାଇଗ୍ରାମ ଆପଣ ବୁଝିପାରୁଥିବେ। ଏଇଟା ହେଉଛି MS Excel. ଯେତେବେଳେ ଓପନ୍ କରିବା, ଏମିତି ଥିବ। କ'ଣ କ'ଣ ରହିଛି? ଏ ହୋମ୍ ରହିଛି, ଇନସର୍ଟ ରହିଛି, ପେଜ୍ ଲେଆଉଟ୍ ରହିଛି, formula, data, review, view, file, ଏମିତି ସବୁ ଥିବ। ଠିକ୍ ଅଛି, ନେକ୍ସଟ ସ୍ଲାଇଡ଼କୁ ଯିବା ପିଲାମାନେ। ଦେଖନ୍ତୁ, ଏଇଠି ଓଭରଭ୍ୟୁ ଅଛି। ଏଇ ଚାର୍ଟଟିକୁ ପ୍ରପରଲି ମନେ କରିଦେବେ, ମାଇଣ୍ଡରେ ପୁରା ମ୍ୟାପିଂ ହେଇଯିବା ଦରକାର, ରାଇଟ୍? କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଫାର୍ଷ୍ଟରେ ଅଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଉପରେ ଦେଖନ୍ତୁ, ସେଭ୍, ତାପରେ ଡୁ, ଅନଡୁ ଏମିତି ଥିବ, ଡୁ, ଅନଡୁ ଏମିତି ସବୁ ଥିବ ଏବଂ ହୋମ୍ ବଟନ୍ ଥିବ, ଏମିତି ହୋମ୍ର ଚିହ୍ନ ଥିବ, ରାଇଟ୍? ଏତିକି ଥିବ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତାପରେ ଯେଉଁ ତଳ କେସ୍ଟା ଆସିଗଲା, ଦେଖନ୍ତୁ, ପୁରା ଏରିଆଟା, ଏଇ ଏରିଆଟା ପୁରା ଯେଉଁଥିରେ ଆପଣଙ୍କର ସମସ୍ତ ଡାଟା ଦେଖାଯିବ, ସେଇଟାକୁ କୁହାଯିବ ରିବନ୍ ବକ୍ସ ବା ରିବନ୍ ବାର୍। କ'ଣ କୁହାଯିବ? ରିବନ୍ ବାର୍। ଠିକ୍ ଅଛି। ନେକ୍ସଟ ଆସିଲା ନେମ୍ ବକ୍ସ। ଦେଖନ୍ତୁ, ଏଇଠି ପର୍ଟିକୁଲାର ଗୋଟେ ସେଲ୍ ଅଛି ଏ, ଏଇଟା ହେଉଛି, ଏଇଟା କ'ଣ ଲେଖା ହେଇଛି? A1। ଏଇ A1ଟା କେଉଁଠି ଲେଖା ହେଇଛି ଦେଖନ୍ତୁ। ଏଇଠି ପର୍ଟିକୁଲାର ଗୋଟେ ବକ୍ସ ଅଛି, ଏଇ ବକ୍ସରେ ଦେଖାଯାଉଛି। ଯେଉଁ ସେଲ୍ରେ ତୁମେ କ୍ଲିକ୍ କରିବ, ସେଇ କ୍ଲିକ୍ଟା ଏଇ ଉପରେ ଦେଖାଯିବ। ତ ତାକୁ କ'ଣ କୁହାଯିବ? ନେମ୍ ବକ୍ସ, ନେମ୍ ବକ୍ସ। ଠିକ୍ ଅଛି। ଦେଖନ୍ତୁ, A B C D E F G H I J ଏମିତି ଯେଉଁ ଅଛି, ଯେଉଁ ଭର୍ଟିକାଲି ଅଛି, ଭର୍ଟିକାଲି ଦେଖନ୍ତୁ, ଏମିତି ଭର୍ଟିକାଲ ଯେଉଁ ଲାଇନ୍ ଗୁଡ଼ା ମରା ହେଇଛି, ଏଗୁଡ଼ା କୁହାଯାଏ କଲମ୍। ଠିକ୍ ଅଛି। ସିମିଲାରଲି ଆପଣଙ୍କର 1 2 3 4 5 ଏମିତି ଯେଉଁ ନମ୍ବରିଂ ହେଇକି ଅଛି, ନମ୍ବର ଗୁଡ଼ାକ କୁହାଯିବ, ଯେଉଁ ହରାଇଜଣ୍ଟାଲ ଲାଇନ୍ ଗୁଡ଼ାକ ଅଛି, ତାକୁ କୁହାଯିବ ରୋଜ୍। କ'ଣ କୁହାଯିବ? ରୋଜ୍। ନେକ୍ସଟ ହେଲା ପିଲାମାନେ କ'ଣ? ଏ ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ଏଇଠି ଗୋଟେ ଏଫ୍ ଚିହ୍ନ ଅଛି, FX, FX, FX ଯଦି ଲେଖା ହେଇଛି, ତା ସାମ୍ନାଟା କ'ଣ ନା ଫର୍ମୁଲା ବାର୍। ଏଇଟା ହେଉଛି ଫର୍ମୁଲା ବାର୍। ଏଇଠି ଇକ୍ୱାଲ୍ ଟୁ ଯଦି ଚିହ୍ନ ଲଗେଇଦେଲେ ଆମେ ସେଇଠୁ ଫର୍ମୁଲା ଷ୍ଟାର୍ଟ ହେଇଯିବ, ଫର୍ମୁଲା ଷ୍ଟାର୍ଟ କରିପାରିବା, ରାଇଟ୍? ନେକ୍ସଟ ଆସିଲା ଆପଣଙ୍କର sheet navigator. First sheet, second sheet, third sheet, ଏ ତିନିଟା ସିଟ୍ ଖୋଲା ହେଇଛି। ଏଇ ଯେଉଁ ସିଟ୍ ଟ୍ୟାବ୍ସ ଗୁଡ଼ା ଅଛି, ଏଇ ସିଟ୍ ଟ୍ୟାବ୍ ଗୁଡ଼ାକୁ ଆଗ ପଛ କରିବା ପାଇଁ ସିଟ୍ ନେଭିଗେଟର ଟ୍ୟାବ୍ଟେ ଅଛି। କେଉଁଠି ଅଛି ଏଇଟା?
ଏଇଟା ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ବଟମ୍ କର୍ଣ୍ଣରରେ ଅଛି। ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ ବାରମ୍ବାର ଦେଖିବେ, ସିଟ୍ ନେଭିଗେଟର କେଉଁଠି ଅଛି? ଲେଫ୍ଟ ହ୍ୟାଣ୍ଡ ବଟମ୍ କର୍ଣ୍ଣର ଅଛି। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କେଉଁଠି ଅଛି? ଲେଫ୍ଟ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ରହିଛି। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ଉପରେ ଗୋଟେ ଅଛି ଯେଉଁଟା ବୁକ୍ 1 MS Excel ଲେଖା ହେଇଛି, ଏଟା କୁହାଯାଏ ଟାଇଟିଲ୍ ବାର୍। ଟାଇଟିଲ୍ ବାର୍ ଏଟା କୁହାଯାଏ ଟାଇଟିଲ୍ ବାର୍। ଭଲ ଭାବରେ ମନେ ରଖିଥିବେ। ନେକ୍ସଟ ହେଲା ଆପଣଙ୍କର ଫର୍ମୁଲା ବାର୍ ହେଇଗଲା, କଲମ୍ ହେଇଗଲା, ସିଟ୍ ଟ୍ୟାବ୍ ହେଇଗଲା। ଏପଟେ ଦେଖନ୍ତୁ, ଏଇଠି ଦେଖିଦେଉଛି ମୁଁ। ଏଇଠି ଅଛି ଜୁମ୍ ଆସେମ୍ବଲି। ଜୁମ୍ କରିପାରିବେ। ଦେଖିବା ତଳନ୍ତୁ କେଉଁଠି ଅଛି ଜୁମ୍ ଆସେମ୍ବଲିଟା, କେଉଁଠି ରହିଛି ଆଉ ଭ୍ୟୁ ବଟନ୍ କେଉଁଠି ଅଛି। ଏଇ ଦୁଇଟା ଜିନିଷ ଆପଣଙ୍କର ରହିଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବଟମ୍ରେ, ବଟମ୍ କର୍ଣ୍ଣରରେ ରହିଛି। ଠିକ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବଟମ୍ କର୍ଣ୍ଣରରେ। ଏଇ ଚାର୍ଟଟିକୁ ଭଲ ଭାବରେ ମନେ ରଖିଦେଇଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମନେ ରଖିଲା ମାନେ ଆପଣ ଯେତେ ବି କ୍ୱେଶ୍ଚନ୍ ଅଛି ଆପଣଙ୍କୁ ମାଇଣ୍ଡରେ ଆସିଯିବ କି କେଉଁ ଜାଗାରେ କ'ଣ ଅଛି, ରାଇଟ୍। ନେକ୍ସଟ ପେଜ୍କୁ ଯିବା। ହଁ, ଏଠି ମୁଁ କିଛିଟା ଜିନିଷ ମୁଁ ଯେଉଁ ଡାଇଗ୍ରାମରେ କହିଲି, ସେଇ ଜିନିଷଟାକୁ ମୁଁ ଏଠି ଟିକେ ଡେସ୍କ୍ରାଇବ୍ କରିଦେଇଛି। The top line is called title bar. ଯେଉଁ ପ୍ରଥମେ କହିଥିଲି, ଉପର ଲାଇନ୍ଟା କ'ଣ କୁହାଯାଏ? ଟାଇଟିଲ୍ ବାର୍। ଆଉ ଥ୍ରୀ ବଟମ୍ ସେଥିରେ ରହିଛି କ'ଣ କ'ଣ? ମିନିମାଇଜ୍, ରିଷ୍ଟୋର, କ୍ଲୋଜ୍। ଇମ୍ପୋର୍ଟାଣ୍ଟ ହେଲା ମିନିମାଇଜ୍, ରିଷ୍ଟୋର ଏବଂ କ୍ଲୋଜ୍। ଏ ତିନିଟା ଟାଇଟିଲ୍ ବାର୍ରେ ଅଛି, ମନେ ରଖିଦେବେ ପିଲା। ଏଇ ବଟନ୍ କ'ଣ ପାଇଁ ୟୁଜ୍ କରାଯାଏ? ୱିଣ୍ଡୋଟାକୁ ସାଇଜ୍ ଦେଖିବା ପାଇଁ ଏବଂ କ୍ଲୋଜ୍ କରିବା ପାଇଁ, ରାଇଟ୍, କ୍ଲୋଜ୍ କରିବା ପାଇଁ। ସେକେଣ୍ଡ ଅପସନ୍ କ'ଣ କହୁଛି? Second line is called the menu bar. Second line ଯେଉଁଟା ମୁଁ କହିଥିଲି ମେନୁ ବାର୍, ସେଠି କ'ଣ କରିବ ନା ହାଇଲାଇଟ୍ କରିପାରିବ, ଅଣ୍ଡରଲାଇନ୍ କରିପାରିବ, ସବୁକିଛି କରିପାରିବ। ଠିକ୍ ଅଛି। ଥାର୍ଡ଼ ଲାଇନ୍ କ'ଣ ଅଛି? The next two line contains button which that or images or refer to a standard or formatting tool bar. ସେଥିରେ ଗୋଟେ ଫର୍ମାଟିଂ ଟୁଲ୍ ବାର୍ ଅଛି, ଷ୍ଟାଣ୍ଡାର୍ଡ଼ ସାଇଜ୍ ଅଛି ଆଉ ଇମେଜ୍ କିମ୍ବା ଟେକ୍ସଟର ଇଏ ଅଛି। ଠିକ୍ ଅଛି। ତାପରେ ଯେଉଁଟା ନେକ୍ସଟ ଲାଇନ୍ ରହିଲା ଫର୍ମୁଲା ବାର୍। ସବୁ ଯେଉଁ ଏଫେକ୍ସ ଜାଗାରେ ମୁଁ ଦେଖେଇଥିଲି formula bar display the current cell address. Current cell ଆଡ୍ରେସଟା ଦେଖାଏ, ଯେମିତି A1 ଏ ଆଡ୍ରେସ୍, ସେଇ ଆଡ୍ରେସଟାକୁ ସିଏ ଫର୍ମୁଲା ଦେଖେଇବ। ଯେମିତି ତୁମେ ଯେତେବେଳେ ସେଲ୍ରୁ ସେଲ୍ ମୁଭ୍ କରିବ, ସେଲ୍ ଆଡ୍ରେସ୍ ମଧ୍ୟ ସିଏ ଆକୁ ଆକୁ ମୁଭ୍ କରିବ। ଆଉ ଫର୍ମୁଲା ବାରେ କ'ଣ କରିପାରିବା ଆମେ ପିଲାମାନେ? ଆଇଦର ଇକ୍ୱାଲ୍ ଟୁ କରିକି ଫର୍ମୁଲା ୟୁଜ୍ କରିପାରିବା କିମ୍ବା ପର୍ଟିକୁଲାର ଗୋଟେ ସେଲ୍ରେ ଏଡ଼ିଟ୍ କରିବା ପାଇଁ ଚାହିଁଲେ ଟେକ୍ସଟକୁ ବି ଏଡ଼ିଟ୍ କରିପାରିବା। ଟେକ୍ସଟ ଅଫ୍ that cell କଣ୍ଟେଣ୍ଟକୁ ଆମେ ଚେଞ୍ଜ କରିପାରିବା କିମ୍ବା ଫର୍ମୁଲାଜକୁ ମଧ୍ୟ ଚେଞ୍ଜ କରିପାରିବା। କାହାର? ସେଲ୍ର, ପର୍ଟିକୁଲାର ସେଲ୍ର, ରାଇଟ୍। ଚାରିଟା କ୍ୱେଶ୍ଚନ୍ ସରିଲା। ଚାରିଟା ପଏଣ୍ଟ ସରିଲା ପରେ କଲମ ଆଉ ରୋ କାହାକୁ କୁହାଯାଏ ପିଲାମାନେ? ଦେଖ, ମୁଁ କହିଛି କଲମ ଗୁଡ଼ାକ କେଉଁଥିରେ ଅଛି? Vertical line, A B C D ଏମିତି କରିକି ଲାଇନ୍ରେ ତାକୁ ରିପ୍ରେଜେଣ୍ଟ କରାହେଉଛି। ଠିକ୍ ଅଛି। ନେକ୍ସଟ ହେଲା horizontal bar across the top work sheet. ଗୋଟେ ବାର୍ ଅଛି ହରାଇଜେଣ୍ଟାଲ ବାର୍, ସେଇଠି ଏ ବି ସି ଡି ଯେଉଁ ଭର୍ଟିକାଲ ଲାଇନ୍ ଗୁଡ଼ାକ ରହିଛି, ଏ ବି ସି ଡି, ଏଗୁଡ଼ାକ କୁହାଯାଏ ଏଫ୍, ଏଗୁଡ଼ାକ କୁହାଯାଏ କ'ଣ? କଲମ କୁହାଯାଏ। ଠିକ୍ ଅଛି। ରୋ କେଉଁ ଗୁଡ଼ାକ କୁହାଯାଏ? ଯେଉଁଗୁଡ଼ାକ ତୁମର ଭର୍ଟିକାଲ ରହିଲା। ଭର୍ଟିକାଲ ଗୋଟେ ବାର ଅଛି, ଦେଖିଥିବ, 1 2 3 4, 1 2 3 4, ଯେଉଁ ଦେଖେଇଥିଲି 1 2 3 4, ଏଗୁଡ଼ା କୁହାଯାଏ ରୋଜ୍ କୁହାଯାଏ। ଠିକ୍ ଅଛି। ଏଇ କ୍ୱେଶ୍ଚନଟା ଦେଖନ୍ତୁ, ମନେ ରଖିଥିବ ଭଲ ଭାବରେ। ଗୋଟେ ସିଙ୍ଗଲ ଏକ୍ସେଲ୍ ୱାର୍କସିଟ୍ରେ 256ଟା କଲମ ରହିଛି, A letter from A I 4 ପର୍ଯ୍ୟନ୍ତ। ଠିକ୍ ଅଛି। ଏବଂ 65,536 ରୋଜ୍ ଅଛି, ମାନେ 65,536ଟା ରୋଜ୍ ଅଛି, ଏକରୁ ନମ୍ବର କରି ନମ୍ବର 1 ଟୁ ଷ୍ଟାର୍ଟ କରିକି ଏତିକି ପର୍ଯ୍ୟନ୍ତ। ତ ଟୋଟାଲିଂ ଇଣ୍ଡିଭିଜୁଆଲ ସେଲ୍ କେତେଟା ରହିଛି? ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସୁଛି। 200 ଦେଖନ୍ତୁ କେତେ ଅଛି, 3 3 6 2 8, କେତେ ହେଲା? ମାନେ 16 ଲକ୍ଷ, 16 ଲକ୍ଷ ନା, 1,67,77,216, 1,67,77,216, 1,67,77,216 ଇଣ୍ଡିଭିଜୁଆଲ କ'ଣ ଅଛି? ସେଲ୍ ଅଛି ପିଲାମାନେ, ସେଲ୍ ଅଛି। ମାନେ ସେଲ୍ଟା ମୁଁ ବୁଝେଇଥିଲି, ଇଏ ହେଲା କଲମ, ରୋ। ଏଇ ପର୍ଟିକୁଲାର ସେଲ୍ ଗୁଡ଼ାକ କେତେ ଅଛି? ଏତିକିଟା ଅଛି। ଭଲ ଭାବରେ ମନେ ରଖିଥିବେ, ପରୀକ୍ଷାରେ ଆସୁଛି। ନେକ୍ସଟ, ସେଲ୍ ଆଉ ସେଲ୍ ଆଡ୍ରେସ୍ କାହାକୁ କୁହନ୍ତି? ଯେମିତିକି ପିଲାମାନେ, ସେଲ୍ କାହାକୁ କୁହାଯାଏ? ଯେଉଁ ସିଟ୍ ଗୋଟେ ଆସିଲା, ସିଟ୍ରେ ଦେଖନ୍ତୁ, ମୁଁ ଯଦି ଦେଖେଇଥିଲି A1 ଲେଖା ହେଇଥିଲା, ଏଇ ପର୍ଟିକୁଲାର ରୋ ଆଉ ଏ କଲମର ଇଣ୍ଟରସେକ୍ସନ୍ ପଏଣ୍ଟ, ଏଇଟା କୁହାଯାଏ ସେଲ୍। କ'ଣ କୁହାଯାଏ? ସେଲ୍। ସେଲ୍ଟା କୁହାଯାଏ intersection point between column and rows. ଏଇଟା ମଧ୍ୟ ପରୀକ୍ଷାରେ ଆସୁଛି।
Each cell has its own address, right? ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଗଲା ମାନେ ତାର ଆଡ୍ରେସ୍ ଚେଞ୍ଜ ହେଇଯିବ, କରେକ୍ଟ? ଯେଉଁଟା ଡାର୍କ ବର୍ଡ଼ର ଲାଇନ୍ରେ ଥିବ, ଦେଖ, ସେଲ୍ ତ ଅନେକ ଅଛି, ଏମିତି ସେଲ୍ ବହୁତ ଅଛି, ଦେଖ, ବହୁତ ସାରା ସେଲ୍ ଅଛି। ଯଦି ପର୍ଟିକୁଲାର ଡାର୍କ ବର୍ଡ଼ର ଲାଇନ୍ ଗୋଟେ ରହିଲା, ସେଇଟା କ'ଣ କୁହାଯିବ? Active cell. Active cell ମନେ ରଖିଥିବ, ଡାର୍କ ବର୍ଡ଼ର ଲାଇନ୍, ପୁରା ବର୍ଡ଼ର ଲାଇନ୍ ଗୋଟେ ହେଇଥିବ ସେଇଠି, ମାନେ ପର୍ଟିକୁଲାର ତୁମେ ସେଇ ସେଲ୍ରେ ଇଏ କରିପାରିବ। ଠିକ୍ ଅଛି? ସେଇ ସେଲ୍ ଆଡ୍ରେସ୍ କ'ଣ ପାଇଁ ୟୁଜ୍ କରାଯାଏ ପିଲାମାନେ? ସେଲ୍ ଆଡ୍ରେସ୍ଟା ପର୍ଟିକୁଲାରଲି ଆମେ ଫର୍ମୁଲା ଏଣ୍ଟର କରିବା ପାଇଁ ୟୁଜ୍ କରିଥାଉ। ଫର୍ମୁଲା କେଉଁ ସେଲ୍ରେ ଆମେ ଆଡ୍ରେସ୍ ନଥିଲେ ଆମେ କେମିତି କରିପାରିବା, ଫର୍ମୁଲା ଏଣ୍ଟ୍ରି କରିପାରିବା? ସେଥିପାଇଁ ଆଡ୍ରେସ୍ ରିକ୍ୱାର। ଧର A2, ତାହେଲେ ମୁଁ A2 ଯଦି କଲମ୍ ସେଠି ମାରିଦେଲି ଫର୍ମୁଲା ବାରରେ, ସେ ପର୍ଟିକୁଲାର A2 ଜାଗାରେ ହିଁ ଫର୍ମୁଲାଟା ଏଣ୍ଟର ହେଇଯିବ, correct? Next, sheets and workbooks. Towards the bottom of the worksheet is a set of small tabs that identify each sheet in the workbook. ମୁଁ ତୁମକୁ କହିଥିଲି ସିଟ୍ସ ଗୁଡ଼ା କେଉଁଠି ଥିଲା, ତଳେ ଦେଖିଥିଲୁ ପିଲାମାନେ, ସିଟ୍ସ ଗୁଡ଼ା କେଉଁଠି ଥିଲା? ଆଉ ଥରେ ଦେଖିଦିଅ। ସିଟ୍ସ ଗୁଡ଼ା ଦେଖନ୍ତୁ, ସିଟ୍ସ ଟ୍ୟାବ୍, ଏ ଯେଉଁ ସିଟ୍ସ ଟ୍ୟାବ୍ ଅଛି, ସିଟ୍ସ ନେଭିଗେଟର ଅଛି, ଦେଖନ୍ତୁ 1, 2, 3, ଏଗୁଡ଼ା ସିଟ୍ସ ଅଛି, ଦେଖନ୍ତୁ। ନେକ୍ସଟ ଯିବା, ସିଟ୍ସ ଟ୍ୟାବ୍ରେ କ'ଣ କହୁଛି? Identify the sheet of the workbook. ଠିକ୍ ଅଛି, ସିଟ୍ 1, 2 ରହିଛି, ଲେବଲ୍ ଏଜ୍ ଡିଫଲ୍ଟ କ'ଣ ଅଛି? ସିଟ୍ 1, ସିଟ୍ 2 ବୋଲି ଲେବଲ୍ ଆସିବ ଡିଫଲ୍ଟ। ତାପରେ ଗୋଟେ ହେଲା ଷ୍ଟାଟସ୍ ବାର ରହିଛି। At the bottom of the screen is another bar is called status bar. ମାନେ କରେଣ୍ଟ କ'ଣ କାମ କରୁଛ, କେଉଁ ୱାର୍କ ବୁକ୍ରେ କାମ କରୁଛ, କ'ଣ ସିଷ୍ଟମ୍ ଇନଫର୍ମେସନ୍ ରହିଛି ଏଇଟା ଷ୍ଟାଟସ୍ ବାର୍ରେ। ଏଗୁଡ଼ା ମନେ ରଖିବ ପିଲାମାନେ, ଠିକ୍ ଅଛି? ଷ୍ଟାଟସ୍ ବାର୍ ମୁଁ ଏଗୁଡ଼ା MCQ already କରିଦେଇଛି, ତଥାପି ତୁମେ ଏଗୁଡ଼ାକୁ ଭଲ ଭାବରେ ମାଇଣ୍ଡରେ ଥରେ ଥରେ ପଢ଼ିଦେବ। Left hand corner of this line list the mode indicator. Mode indicator, କେଉଁ ମୋଡ଼ରେ ତୁମେ କାମ କରୁଛ, ଠିକ୍ ଅଛି? Moving on to the next question. Next ଆମେ କ'ଣ ଅଛି ଦେଖନ୍ତୁ, ଜୁମ୍ ବଟନ୍ ରହିଲା। ଜୁମ୍ ବଟନ୍ରେ ପିଲାମାନେ କ'ଣ କରିବା? ଜୁମ୍ କରିପାରିବା, ସିଧା କଥା, କ'ଣ ଜୁମ୍ କରିପାରିବା। ତାପରେ ରହିଲା ରିବନ୍। ରିବନ୍ର କାମ କ'ଣ ମୁଁ କହିଛି? ରିବନ୍ରେ କ'ଣ ହେଉଛି? Quickly find the commands that you need to complete the task. ରିବନ୍ରେ ସମସ୍ତ କମାଣ୍ଡ ଗୁଡ଼ା ଅଛି, ଯଦି କୌଣସି ଟାସ୍କ ଅପରେସନ୍ କରିବାକୁ ହେଲେ ରିବନ୍ ୟୁଜ୍ କରାଯାଏ। ଫାଇଲ୍ ମେନୁର କ'ଣ କ'ଣ ରହିଲା ପିଲାମାନେ ଦେଖନ୍ତୁ, ଏଇଟା ପୁରା ମନେ ରଖିଥିବେ। ଫାଇଲ୍ ମେନୁ ରହିଲା open, save and print, open, save ଆଉ ପ୍ରିଣ୍ଟ। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ କ'ଣ କରିବା? ଯଦି ତୁମେ ଶୀଘ୍ର କିଛି କାମ କରିବାକୁ ଚାହୁଁଛ, ତାହେଲେ କୁଇକଲି କରିବାକୁ ଚାହୁଁଛ, ତାହେଲେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତାକୁ କଷ୍ଟମାଇଜ୍ ମଧ୍ୟ କରିପାରିବ, ନିଜ ଅନୁସାରେ ଚଏସ୍ ଅନୁସାରେ ତାକୁ ବଦଳେଇ ପାରିବ। ଫର୍ମୁଲା ବାର୍ରେ ଫର୍ମୁଲା ଏଣ୍ଟର କରିପାରିବ ଏବଂ ଟେକ୍ସଟକୁ ଏଡ଼ିଟ୍ କରିପାରିବ, ଠିକ୍ ଅଛି? ତାପରେ କିଛିଟା କିଜ୍ ରହିଲା ପିଲାମାନେ ଦେଖନ୍ତୁ, ଏରୋଜ୍ କିଜ୍, ଯେଉଁ ଚାରିଟା ପ୍ରକାର ଏରୋ କି ରହିଲା, କ'ଣ କରିପାରିବା? ଏରୋ କିରେ ଆମେ ମୁଭ୍ ସେଲ୍କୁ ଉପରକୁ ଯାଇପାରିବା, ଡାଉନକୁ ଯାଇପାରିବା, ଲେଫ୍ଟକୁ ଯାଇପାରିବା, ରାଇଟ୍କୁ ଯାଇପାରିବା। କେଉଁଗୁଡ଼ା? ଏଇଗୁଡ଼ା। ଏଇ ଏରୋ କିରେ କ'ଣ କରିବା? ଏଗୁଡ଼ା ସବୁ ଅଲରେଡ଼ି ମୁଁ MCQ କରିସାରିଛି, ଠିକ୍ ଅଛି? ଏମିତି କରିପାରିବା। Shift plus arrow key enter one cell, selection of one cell. ତାପରେ ବ୍ୟାକ୍ ସ୍ପେସ୍, ଏଇଟା WEର ବ୍ୟାକ୍ ସ୍ପେସ୍ ପଚାରିଥିଲା OSSC। ତ ବ୍ୟାକ୍ ସ୍ପେସ୍ରେ କ'ଣ ରହୁଛି ଦେଖ, କ'ଣ କ'ଣ କରିହେବ? Delete one character to the left in the formula bar. ଗୋଟେ ଫର୍ମୁଲା ବାର୍ ଯେଉଁ ଅଛି ଉପରେ ରହିଛି, ସେ ଫର୍ମୁଲା ବାର୍ରେ ଡିଲିଟ୍, ଏଇଠି ଧର ଲେଖା ହେଇଛି A1 plus A2 ଲେଖା ହେଇଛି, ଆକୁ ଯଦି ଆମେ ଡିଲିଟ୍ କରିବା ପାଇଁ ହେଲେ କ'ଣ କରିବା? ବ୍ୟାକ୍ ସ୍ପେସ୍ ମାରିଲା ମାନେ ଇଏ ଅଲରେଡ଼ି ଇଏ ଡିଲିଟ୍ ହେଇଯିବ, ଠିକ୍ ଅଛି, ଲେଫ୍ଟରୁ। Also clear the content of the active cell. ଯେଉଁ ସେଲ୍ଟାରେ ଯାହା ଡାଟା ଲେଖା ହେଇଛି, suppose she is a girl, she is a girl, ଏଇ ଜିନିଷଟା ଯଦି ମୁଁ ହଟାଇବାକୁ ଚାହିଁବି ତାହେଲେ ତାକୁ ବ୍ୟାକ୍ ସ୍ପେସ୍ ମାରିଲେ ମଧ୍ୟ ହଟିଯିବ। ଏବଂ ସେଲ୍ ଏଡ଼ିଟିଂ କରିପାରିବା, ତାପରେ ଲେଫ୍ଟ ସାଇଡ଼୍ରୁ ଇନସର୍ସନ୍ ପଏଣ୍ଟ ମଧ୍ୟ ରହିପାରିବ ଲେଫ୍ଟ ସାଇଡ଼୍ରୁ। ଏଇଟା ବହୁତ ପଚାରୁଛି, ବ୍ୟାକ୍ ସ୍ପେସ୍ କଲେ କ'ଣ ହେଉଛି ବୋଲି ସେ ପଚାରୁଛି। ନେକ୍ସଟ ହେଉଛି ଡିଲିଟ୍। ଡିଲିଟ୍ କିରେ କ'ଣ ରହୁଛି? ଡିଲିଟ୍ କଲେ ଆମେ ରିମୁଭ୍ କରିପାରିବା କଣ୍ଟେଣ୍ଟ କିମ୍ବା ଫର୍ମୁଲା ଯାହା ବି ଥିବ ତାକୁ ଡିଲିଟ୍ କରିପାରିବା। ଏବଂ to the right of insertion point, ମାନେ ଡିଲିଟ୍ କରିବା ଯଦି ରାଇଟ୍ରେ ଯାହା ଥିବ ସେ ଡିଲିଟ୍ ହେଇଯିବ, କରେକ୍ଟ। ଏଣ୍ଡ କି, ଏଣ୍ଡ କି କ'ଣ ହେବ? Moves to the cell lower right corner of the window when scroll lock is turn on. ଯେତେବେଳେ ସ୍କ୍ରୋଲିଂ ଲକ୍ଟା ଯେତେବେଳେ ଲକ୍ କରିଦେଇଥିବ, ସ୍କ୍ରୋଲ୍ ଲକ୍ଟା କରିଦେଇଥିବ, ବନ୍ଦ କରିଦେଇଥିବ। ସାଇଡ଼୍ରେ ଦେଖିଥିବ ଗୋଟେ ସ୍କ୍ରଲିଂ ଅପସନ୍ ଥିବ। ସେ ସ୍କ୍ରଲ୍ ଲକ୍ଟା ଯଦି ବନ୍ଦ ହେଇଯାଇଥିବ, ତାକୁ ଡାଇରେକ୍ଟଲି ଏଣ୍ଡକୁ ଯିବା ପାଇଁ, ଯେଉଁ ସିଟ୍ଟା ଥିବ ପୁରା ଏଣ୍ଡକୁ ଯିବା ପାଇଁ ହେଲେ ଏଣ୍ଡ ଚିହ୍ନ ମାରିଦେଲା ମାନେ ଡାଇରେକ୍ଟଲି ଏଣ୍ଡ ସେଲ୍କୁ ଆସିଯିବ ବୋଲି ସେ କହୁଛି। ନେକ୍ସଟ ଦେଖନ୍ତୁ, ଗୋଟେ ହେଲା ପେଜ୍ ବ୍ରେକ୍ ଭ୍ୟୁ, ଆଉ ଗୋଟେ ହେଉଛି ପେଜ୍ ବ୍ରେକ୍ସ। କ'ଣ କ'ଣ ଦେଖନ୍ତୁ, ନର୍ମାଲରେ ଆମର ଦେଖିବେ ସିଟ୍ଟା ଯେତେବେଳେ ଖୋଲିବେ 1 2 3 ABCD ଏମିତି ରହିବ, ଏମିତି ଏମିତି ଲାଇନ୍ ରହିଛି ଦେଖନ୍ତୁ, ଆଉ ଏମିତି ଭର୍ଟିକାଲ କଲମ୍ ଲାଇନ୍ ରହିଲା, ତା ସହିତ ଗୋଟେ ଗୋଟେ କ'ଣ ଅଛି, ଡଟେଡ଼ ଲାଇନ୍ ରହିଛି। ଏଇ ଯେଉଁ ଡଟେଡ଼ ଲାଇନ୍ ରହୁଛି ଦେଖାଯିବନି, ଏଟା ଦେଖାଯିବ ଏଠି ଛୋଟ ନା ପୁରା, ମାନେ ପୁରା ନର୍ମାଲରେ ତାକୁ ନର୍ମାଲ ଭ୍ୟୁ କହିବା। ଯେତେବେଳେ ଆମେ ତାକୁ ପେଜ୍ ବ୍ରେକ୍ ଭ୍ୟୁ ମାରିଦେବା, କ'ଣ ହେବ? ପର୍ଟିକୁଲାର ଗୋଟେ ପେଜ୍ଟାକୁ ସେ ପ୍ରିଣ୍ଟ କରିପାରିବା ମୁଡ଼ରେ ରଖିବ। ସେ ପର୍ଟିକୁଲାର ଗୋଟେ ଗୋଟେ page A4 size, A4 size କିମ୍ବା A3 size କରିଥିବ ବୋଲେ A3 size ଦେଖେଇବ, A4 size କଲେ A4 ସାଇଜ୍ର ସବୁତକ ପେଜ୍ ସିଏ ସିଲେକ୍ଟ କରିନେବ। ଏମିତି ଏମିତି ଚାରିଟା ପେଜ୍ ହେଇଯିବ କିମ୍ବା ଅନେକ ପେଜ୍ ହେଇଯିବ। ତ ସେ ଏଇ ଡଟେଡ଼ ଲାଇନ୍ଟା ସେତେବେଳେ ମାନେ ଆପଣଙ୍କର ହାଇଲାଇଟ୍ ହେବ, ପୁରା ଫୁଲ୍ଲି ଦେଖାଯିବ। ତାକୁ କୁହାଯାଏ page break view. Page break view କରିବା ପାଇଁ କ'ଣ କରାଯିବ? Start a new page by choosing insert page break from କେଉଁଠୁ? ପ୍ରିଣ୍ଟ ଲେଆଉଟ୍ ଟ୍ୟାବ୍। ଯେତେବେଳେ ପ୍ରିଣ୍ଟିଂ ଲେଆଉଟ୍ ଟ୍ୟାବ୍ ମାନେ ପ୍ରିଣ୍ଟ କରିବାକୁ ଅପସନ୍ ରହିବ, ସେତେବେଳେ କ'ଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଗୋଟେ ହେଉଛି ନର୍ମାଲରେ ରହିଲା, ପେଜ୍ ବ୍ରେକ୍ ଭ୍ୟୁରେ ଏମିତି ଡଟେଡ଼ ଲାଇନ୍ ରହିଲା, ପେଜ୍ ଲେଆଉଟ୍ କଷ୍ଟମ୍ ଭ୍ୟୁଜ୍ ଏମିତି ପ୍ରକାର ରହିଛି। ନେକ୍ସଟ ହେଉଛି ପେଜ୍ ସେଟଅପ୍। ପେଜ୍ ସେଟଅପ୍ରେ କ'ଣ କ'ଣ ରହିଲା ପିଲାମାନେ ଦେଖନ୍ତୁ। ଯେତେବେଳେ ଆମେ ଗୋଟେ ସିଟ୍ ବନେଇ ସାରିଲେ, ସେଥିରେ ଆମେ ଡାଟାଟା ପୁଟ୍ କରିସାରିଲେ, ତାପରେ ତାକୁ ଆମକୁ ପ୍ରିଣ୍ଟ କରିବାକୁ ପଡ଼ିବ। ପ୍ରିଣ୍ଟ କରିବାକୁ ହେଲେ ଆମକୁ କ'ଣ କ'ଣ ଅପସନ୍ ଦରକାର ହେବ ଦେଖ। ଏକ ତ ଆମକୁ ଯଦି ମାର୍ଜିନ୍ ଦରକାର ଅଛି, ସାଇଡ଼୍ରେ ଫାଷ୍ଟ ମାର୍ଜିନ୍ ଦେଇଦେବା, ପୁରା ମାର୍ଜିନ୍ ଦେଇଦେବା। ତାପରେ ଯଦି ମୁଁ ଲ୍ୟାଣ୍ଡସ୍କେପ୍ କରିବି, ଲ୍ୟାଣ୍ଡସ୍କେପ୍ କରିପାରିବି, କିମ୍ବା ପର୍ଟ୍ରେଟ୍ କରିବାକୁ ଚାହିଁଲେ ପର୍ଟ୍ରେଟ୍ କରିପାରିବି, ଓରିଏଣ୍ଟେସନ୍ କରିପାରିବା। ସାଇଜ୍ ଆମେ ଚେଞ୍ଜ କରିପାରିବା, ଯେଉଁଟା ସାଇଜ୍ A3 କିମ୍ବା A4 କରିପାରିବା। କରେକ୍ଟ ଅଛି? A3 କିମ୍ବା A4ର ସାଇଜ୍ ଆମେ ଚୁଜ୍ କରିପାରିବା କିମ୍ବା A2ର ସାଇଜ୍ ଚୁଜ୍ କରିପାରିବା। ତାପରେ ପ୍ରିଣ୍ଟ ଏରିଆରେ କ'ଣ ରହିଛି ଦେଖନ୍ତୁ। ପ୍ରିଣ୍ଟ କରିପାରିବା ଆମେ, ପ୍ରିଣ୍ଟ ତାକୁ ଡାଇରେକ୍ଟଲି ପ୍ରିଣ୍ଟ କରିପାରିବା। ତାପରେ ବ୍ୟାକଗ୍ରାଉଣ୍ଡ ଆମେ ଚେଞ୍ଜ କରିପାରିବା, ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି? ଏମିତି ଆମେ ସମସ୍ତ ଜିନିଷ କରିପାରିବା। ନେକ୍ସଟ ପେଜ୍ ସେଟଅପ୍ ସରିଲା। ନେକ୍ସଟ କ'ଣ ରହୁଛି ଦେଖନ୍ତୁ, ଫର୍ମାଟିଂ। ଫର୍ମାଟିଂଟା କେଉଁଠି ଅଛି ପିଲାମାନେ? ଡିଜାଇନରେ। ଯେତେବେଳେ ଡିଜାଇନ୍ ଗୋଟେ କରିବା, ଆମେ ଗୋଟେ ଟେବୁଲ୍ ଗୋଟେ ବନା ହେବ। ଟେବୁଲ୍ ଦେଖିବେ MS Excel ଏମିତି ଟେବୁଲ୍ ଯେତେବେଳେ ଆମେ ବନେଇବା, ସେ ଟେବୁଲ୍ଟା କେଉଁ ଟାଇପ୍ର ଡିଜାଇନ୍ ହେବ, କେଉଁ ଟାଇପ୍ର ଡିଜାଇନ୍ ହେବ। ଯେହେତୁ ଆମେ ପାଇଭଟ୍ ଟେବୁଲ୍ ବି କରିବା, ପାଇଭଟ୍ ଟେବୁଲ୍ କ'ଣ ପାଇଁ କରାଯାଏ? ସମରାଇଜ୍ କରିବା ପାଇଁ। ଧର ବହୁତ ସାରା କଲେଜର ଷ୍ଟୁଡେଣ୍ଟମାନଙ୍କର ମାର୍କ ଲିଷ୍ଟ ଅଛି, ତ ଏଭାରେଜ୍ ମାର୍କ କାଢ଼ିବା ପାଇଁ ଆମକୁ ଏତେ ସାରା ଏଭାରେଜ୍ କାଢ଼ିବା ଦରକାର ନାହିଁ। ତ ଆମେ ଯେତେବେଳେ ପାଇଭଟ୍ ଟେବୁଲ୍ କରିଦେବା, ପାଇଭଟ୍ ଟେବୁଲ୍ରେ କ'ଣ ହେଇଯିବ ନା ଆପଣଙ୍କର ଏଭାରେଜ୍ ମାର୍କ ଗୁଡ଼ାକ ଅଟୋମେଟିକଲି କାଲକୁଲେସନ୍ ହେଇକି ଆସିଯିବ। ସେଥିପାଇଁ ଆପଣଙ୍କୁ ଏଇ ଡିଜାଇନ୍ ଟ୍ୟାବ୍ ୟୁଜ୍ କରିବାକୁ ପଡ଼ିବ। ତ କେଉଁ ଟାଇପ୍ର ଡିଜାଇନ୍ ଦେଖନ୍ତୁ, ବହୁତ ଭେରିୟସ୍ ଟାଇପ୍ର କଲମ୍ ଆମର ଟେବୁଲ୍ର ଡିଜାଇନ୍ ରହିଛି। ଠିକ୍ ଅଛି? ପାଇଭଟ୍ ଟେବୁଲ୍ ଡିଜାଇନ୍। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଏଇଟା ବାର ବାର ମନେ ମୁଁ ତ ଆପଣଙ୍କୁ କରିଦେଇଛି MCQରେ ମଧ୍ୟ। ଫଙ୍କସନ୍ କେତେ ପ୍ରକାର ଅଛି? 11ଟା ଟୋଟାଲ୍ ଫଙ୍କସନ୍ ଅଛି। 1 2 3 4 5 6 7 8 9 10 11, 11ଟା ଫଙ୍କସନ୍ ଅଛି। Average, count, COUNTA, max, mean, product, standard deviation, ଆପଣଙ୍କ ସମ୍, ଭେରିଆନ୍ସ, ଆପଣଙ୍କ ଏଗୁଡ଼ା ଅଛି 11ଟା ଫଙ୍କସନ୍। ଫଙ୍କସନ୍ ନେମ୍ 11ଟା ଫଙ୍କସନ୍ ଅଛି। ଏଗୁଡ଼ାକ ଆପଣ କ୍ୱେଶ୍ଚନ୍ ପଚାରୁଛି, କେତୋଟି ଫଙ୍କସନ୍? 11ଟି ଫଙ୍କସନ୍। ଏଇ ଭିତରୁ ଅପସନ୍ ଦେଇଥିବ, ଏମାନଙ୍କ ମଧ୍ୟରୁ ଚାରିଟା ଯାକ ଦେଇଥିବ, ତିନିଟା ଦେଇଥିବ, ଆଉ ଗୋଟାଟା ଅଲଗା ଲେଖା ହେଇଥିବ, AVG ଲେଖା ହେଇଥିବ। ତ AVG କହିଲେ ଏଭାରେଜ୍ ଭାବିବନି, ସେଥିପାଇଁ ଇଏ ଫଙ୍କସନ୍ ନୁହଁ, ମନେ ରଖିଥିବେ। ଠିକ୍ ଅଛି? ସମେସନ୍ ଲେଖିଦେବ, ସମ୍ ଜାଗାରେ ସମେସନ୍ ଲେଖିଦେବ, ସିଏ ମଧ୍ୟ ଫଙ୍କସନ୍ ନୁହଁ। ଠିକ୍ ଅଛି? 11ଟା ଯାକର ପୁରା ଭଲ ଭାବରେ ମନେ ରଖିଦେବେ, ପରୀକ୍ଷାରେ ଆସୁଛି ଆପଣଙ୍କ। ତାପରେ କ'ଣ ରହିଲା ଦେଖନ୍ତୁ, ଚାର୍ଟ ଟୁଲ୍ ଟେବୁଲ୍ ରହିଲା। ଚାର୍ଟ କେମିତି ପ୍ରିପାରେସନ୍ କରିପାରିବା? ଚାର୍ଟ କରିବା ପାଇଁ ଦେଖନ୍ତୁ ପିଲାମାନେ କ'ଣ କରିବା, ଡିଜାଇନ୍ ଯିବା ଫାଷ୍ଟ, ରିବନ୍ ଯାଇକି ଡିଜାଇନ୍ ଯିବା ଆଉ ଫର୍ମାଟ୍ କରିବା। ଇନସର୍ଟ କଲେ, ଫାଷ୍ଟ ଇନସର୍ଟ କଲେ, ତାପରେ ଆପଣଙ୍କର ଡିଜାଇନ୍ ଗଲେ, ଡିଜାଇନ୍ ଯାଇସାରିଲା ପରେ ଆପଣଙ୍କର ଚାର୍ଟିଂ ଅପସନ୍ ଆସିବ। ତ ଚାର୍ଟିଂ ଅପସନ୍ରେ ଇନସର୍ଟ ଟ୍ୟାବ୍ରେ ଦେଖନ୍ତୁ, ଇଏ ଭେରିୟସ୍ ଟାଇପ୍ ଅଫ୍ ଚାର୍ଟ ରହିଛି। ଏଇଗୁଡ଼ାକ ଚାର୍ଟ, ପାଇ ଚାର୍ଟ ଏମିତି ରାଉଣ୍ଡରେ ଆସିବ ଦେଖିବେ।
ବାର୍ ଚାର୍ଟ ଏମିତି ଆସିବ, ବାର୍ ଚାର୍ଟ ଆସିବ, ଠିକ୍ ଅଛି। ଏଇଗୁଡ଼ା ସବୁ ଏବଂ ଲାଇନ୍ ଚାର୍ଟ ଗୋଟେ ଆସେ। ଦେଖନ୍ତୁ, ଲାଇନ୍ ଚାର୍ଟ କେମିତି ଆସିବ? ଏମିତି ଏମିତି ଆସିବ, ଏମିତିକି ଲାଇନ୍ ଚାର୍ଟ ମଧ୍ୟ ଆସିବ। ଏଗୁଡ଼ା ହେଉଛି ଇନସର୍ଟ ଟ୍ୟାବ୍ରୁ ଆସିବ। ନେକ୍ସଟ ଫର୍ମୁଲା ଭ୍ୟୁ। ଫର୍ମୁଲା କେମିତି ଭ୍ୟୁ କରାଯିବ ଦେଖନ୍ତୁ। ଆପଣଙ୍କ ଫର୍ମୁଲାଜରେ ଟେକ୍ସଟ ଅପସନ୍ ଆସିଯିବ, ଡେଟ୍ ଆଣ୍ଡ ଟାଇମ୍ ଆସିଯିବ, ଲୁକଅପ୍ରେ ଭି ଲୁକଅପ୍, ଏଇଟା କୁହାଯାଏ ଭି ଲୁକଅପ୍। ଭେରିୟସ୍ ଡାଟା ଅଛି। ଦେଖ, 1000ଟା ପାଖାପାଖି ଏମ୍ପ୍ଲୟି ଅଛନ୍ତି, ତା ମଧ୍ୟରୁ ଆମେ ରାମକୁ, ରାମ ପର୍ଟିକୁଲାର ରାମ, ଆଉ ଆମେ ଯଦି ଖୋଜିବା ଭୁବନେଶ୍ୱର ଲୋକେସନ୍ କହିକି, ତ ଆମେ କେମିତି ଖୋଜିବା? ଗୋଟେ ଗୋଟେ ତ ସର୍ଚ୍ଚ କରିପାରିବନି। ସେଥିପାଇଁ ଆମେ ଭି ଲୁକଅପ୍ କୁହାଯାଏ। ୟାକୁ ସର୍ଚ୍ଚିଂ ଅପରେସନ୍ ପାଇଁ ୟୁଜ୍ କରାଯାଏ। ଭି ଲୁକଅପ୍ ମନେ ରଖିଥିବେ, ଭି ଲୁକ୍ ଅପ୍। ତ ଭି ଲୁକଅପ୍ ତ କ'ଣ ଯିବା? ଫାଇଲ୍ ମେନୁ, ଅପସନ୍ ଯିବା, ତାପରେ ଆଡ଼ଭାନ୍ସ ଟ୍ୟାବ୍ ଯାଇକି ଆମେ କ'ଣ କରିବା? ଫର୍ମୁଲାଜକୁ ଗଲା। ଫର୍ମୁଲାରେ କ'ଣ କ'ଣ ଅଛି? ଟେକ୍ସଟ ଅଛି, ଡେଟ୍ ଆଣ୍ଡ ଟାଇମ୍ ଅଛି, ଲୁକଅପ୍ ରେଫରେନ୍ସ ଅଛି, ମ୍ୟାଥମେଟିକ୍ସ ଆଣ୍ଡ ଟ୍ରିଗୋନୋମେଟ୍ରିକ୍ ଅପରେସନ୍ ମଧ୍ୟ କରିପାରିବ, ଠିକ୍ ଅଛି। ଡେଟ୍ ଆଣ୍ଡ ଟାଇମ୍ର ଫର୍ମାଟ୍ ଚେଞ୍ଜ କରିପାରିବ, ଟେକ୍ସଟର ଫର୍ମାଟ୍ ଚେଞ୍ଜ କରିପାରିବ, ଫର୍ମୁଲା କ'ଣ ରହିଛି ତାକୁ ଚେଞ୍ଜ କରିପାରିବ। ଏମିତି ଆମେ ଫର୍ମୁଲା ଭ୍ୟୁ ମଧ୍ୟ କରିପାରିବା। ନେକ୍ସଟ ଯିବା। ତାପରେ ଆପଣଙ୍କର ଇନସର୍ଟ ଟ୍ୟାବ୍ କେତେଟି ଅଛି? ଇନସର୍ଟ ଟ୍ୟାବ୍ ଏଇଟା ବି ମଧ୍ୟ ମନେ ରଖିଥିବେ। ଇନସର୍ଟ ଟ୍ୟାବ୍ ଅଛି 10ଟି। କେତୋଟି? 10ଟି। ଫାଇଲ୍, ହୋମ୍, ତା ସାଇଡ଼୍ରେ ଇନସର୍ଟ ରହିଥିବ। ଦେଖିବ, ଫାଇଲ୍, ହୋମ୍, ତା ସାଇଡ଼୍ରେ ଇନସର୍ଟ ଯେଉଁ ରହିଛି, ଇନସର୍ଟ ତଳେ ଦେଖନ୍ତୁ pivot table, recommend table, table। Table ମଧ୍ୟ ଇନସର୍ଟ କରିପାରିବ, ପାଇଭଟ୍ ଟେବୁଲ୍ ଇନସର୍ଟ କରିପାରିବ, ତୁମ କଷ୍ଟମାଇଜ୍ ଅନୁସାରେ ଟେବୁଲ୍ ମଧ୍ୟ ୟୁଜ୍ କରିପାରିବ। ତ ଏଠି କ'ଣ କ'ଣ ରହିଛି ଦେଖନ୍ତୁ। ଟେବୁଲ୍ ରହିଲା, ଇଲୁଷ୍ଟ୍ରେସନ୍ ରହିଲା, ଆପ୍ସ ରହିଲା, ଚାର୍ଟସ୍ ରହିଲା, ରିପୋର୍ଟସ୍ ରହିଲା, ସ୍ପାର୍କ ଲାଇନ୍ସ ରହିଲା, ଫିଲ୍ଟର୍ସ ରହିଲା, ଲିଙ୍କ୍ସ ରହିଲା, ଟେକ୍ସଟ ରହିଲା, ସିମ୍ବଲ୍ସ ରହିଲା। ମୁଁ ଆଗକୁ ବୁଝେଇବି ଏସବୁ ଜିନିଷ କ'ଣ କ'ଣ, ଠିକ୍ ଅଛି। ଏତିକି ଜିନିଷ ଆପଣଙ୍କର 10ଟା ଅପସନ୍ ରହିଲା ଇନସର୍ଟ ଟ୍ୟାବ୍ରେ। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଏଗୁଡ଼ା ମୁଁ ଅଲରେଡ଼ି ଆପଣଙ୍କୁ ଏମସିକ୍ୟୁରେ କରିଦେଇଛି। ଦେଖନ୍ତୁ, ଇଲଷ୍ଟ୍ରେସନ୍ କ'ଣ? ଇଲଷ୍ଟ୍ରେସନ୍ର ଗୋଟେ ଡାଇଗ୍ରାମ ଦେଇଛି ଦେଖନ୍ତୁ। ଏଇ ଡାଇଗ୍ରାମଟା ଦେଖନ୍ତୁ। Picture, online picture, shape, smart art ଏବଂ ସ୍କ୍ରିନସଟ୍, ଏଇଗୁଡ଼ା ସବୁ ଏଣ୍ଟ୍ରି କରିପାରିବ ଇଲଷ୍ଟ୍ରେସନ୍ରେ। ଅନଲାଇନ୍ ପିକ୍ଚର କରିପାରିବ, ସେପ୍ କରିପାରିବ, ବିଭିନ୍ନ ପ୍ରକାର ସେପ୍ ଯେଉଁ ରେକ୍ଟାଙ୍ଗୁଲାର, ଟ୍ରାଇଙ୍ଗୁଲାର, ସାର୍କୁଲାର, ସବୁ ସେପ୍ ଗୁଡ଼ାକ ଇନସର୍ଟ କରିପାରିବ। କେଉଁଥିରେ? ଇଲଷ୍ଟ୍ରେସନ୍ରେ। ତାପରେ ଆସିଲା ଗୋଟେ ସ୍ପାର୍କ ଲାଇନ୍ସ। ସ୍ପାର୍କ ଲାଇନ୍ରେ କ'ଣ ହେଲା? ଲାଇନ୍ ଡାଇଗ୍ରାମ କରିପାରିବ, କଲମ୍ ଚାର୍ଟ କରିପାରିବ, ୱିନର ଲସ୍ ଚାର୍ଟ କରିପାରିବ। Line, column, winner, loss chart. Spark ଲାଇନ୍ଟା ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇ ତିନିଟା କରିପାରିବ। ସିମ୍ବଲରେ କ'ଣ କ'ଣ ରହିଲା ଦେଖନ୍ତୁ। ପାଏ ରହିଛି ଆପଣଙ୍କର, ମ୍ୟୁ ସିମ୍ବଲ ରହିଛି। ଏଇ ସିମ୍ବଲରେ ବହୁତ ସାରା ଭେରିୟସ୍ ସିମ୍ବଲ୍ସ ରହିଛି। ଏ ସିମ୍ବଲ୍ସ ଗୁଡ଼ାକ ତୁମେ ୟୁଜ୍ କରିପାରିବ। କେଉଁଠୁ? ଇନସର୍ଟ ଟ୍ୟାବ୍ରୁ। ଏଇ ଯେଉଁ ଟ୍ୟାବ୍ଟା ଆପଣଙ୍କୁ ଯେଉଁ ପ୍ରିଭିୟସ୍ରେ କହିଲି, ଏଇ ୟାର ହିଁ ଡିଟେଲ୍ସ ଗୁଡ଼ା ମୁଁ କହୁଛି ଗୋଟେ ଗୋଟେ କରି, ଠିକ୍ ଅଛି। ୟାର ହିଁ ଡିଟେଲ୍ସ ଗୁଡ଼ା। ଇଲଷ୍ଟ୍ରେସନ୍ ସରିଲା, ସ୍ପାର୍କ ଲାଇନ୍ ସରିଲା, ଏମିତି ଆପଣଙ୍କର ଚାର୍ଟସ୍ ଜାଣିଛେ, ଟେବୁଲ୍ ଜାଣିଲେ, ରିପୋର୍ଟସ୍, ଏମିତି ଆମେ ଗୋଟେ ଗୋଟେ କରି ଯାଉଛେ, ଠିକ୍ ଅଛି। ସିମ୍ବଲ୍ସ ରହିଲା। ଟେବୁଲ୍ସରେ ଆପଣଙ୍କ ପାଇଭଟ୍ ଟେବୁଲ୍, ଯେମିତି ମୁଁ କହିଲି, ଟେବୁଲ୍ ଆପଣଙ୍କର ଆସିଲା। ଟେବୁଲ୍ ଅପସନ୍ରେ କ'ଣ ଆସିଲା? ପାଇଭଟ୍ ଟେବୁଲ୍ ଆସିଲା, ଟେବୁଲ୍ ଅପସନ୍ ରହିଲା। ତାପରେ ଲିଙ୍କଅପ୍ରେ ରହିଲା। ଲିଙ୍କ୍ସରେ କ'ଣ କ'ଣ ରହିଲା? ଟେକ୍ସଟର book, header and footer। Header and footer ଯେତେବେଳେ ପ୍ରିଣ୍ଟ କରିବ, ସେତେବେଳେ ହେଡ଼ର ଆଣ୍ଡ ଫୁଟର ମଧ୍ୟ କରିପାରିବ। ଏଗୁଡ଼ା ସବୁ ଷ୍ଟାଇଲ୍ ରହିଲା ଚେଞ୍ଜ କରିବା ପାଇଁ। ତାପରେ ହୋମ୍ ଟ୍ୟାବ୍ ରହିଲା। ମାଇକ୍ରୋସଫ୍ଟ ଏକ୍ସେଲ୍ ହୋମ୍ ଟ୍ୟାବ୍ରେ କ'ଣ କ'ଣ ରହିଲା? ଯେତେବେଳେ ଫାଇଲ୍ ଅଛି ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ସିଟ୍ଟା ଖୋଲିବ, ଫାର୍ଷ୍ଟ ସିଟ୍ରେ ଫାଇଲ୍ ରହିଛି। ଫାଇଲ୍ ସାଇଡ଼୍ରେ ଗୋଟେ ହୋମ୍ ଟ୍ୟାବ୍ ଅଛି, ତା ସାଇଡ଼୍ରେ ଇନସର୍ଟ ଅଛି। ହୋମ୍ ଟ୍ୟାବ୍ରେ କ'ଣ କ'ଣ ଅଛି? Clipboard, font, alignment, number, style, cell, editing, ଏଇ ସାତଟା ଜିନିଷ ରହିଛି। କେଉଁଠି? ହୋମ୍ ଟ୍ୟାବ୍ରେ। ଏଗୁଡ଼ା ଭଲ ଭାବରେ ମନେ ରଖିଥିବେ ପିଲେ, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସୁଛି, ହେଲା। ତାପରେ ଅପସନ୍ସ ରହିଲା। We can change default setting like font size. ଦେଖନ୍ତୁ, ଅପସନ୍ ରହିଲା ଏଇଠି। ଅପସନ୍ ଏକ୍ସେଲ୍ର ଯେଉଁ ଅପସନ୍ର ସିଟ୍ଟା ଦେଖନ୍ତୁ ଏଇଠି ଚିତ୍ରଟି। ଫଣ୍ଟ ଷ୍ଟାଇଲ୍, ଫଣ୍ଟ ମାନେ ଆମର ଯେଉଁ କ୍ୟାଲିବ୍ରି ହେଲା, ତାପରେ ଆପଣଙ୍କର କଳିଙ୍ଗ ହେଲା, ତାପରେ ଆପଣ ଆଲଗେରିଆନ୍ ହେଲା, ଏଇ ଯେଉଁ ଫଣ୍ଟର ଷ୍ଟାଇଲ୍ ଚେଞ୍ଜ କରିପାରିବା। ନମ୍ବର ଅଫ୍ ସିଟ୍ କେତେଟା ଅଛି ଦେଖିପାରିବା। କେଉଁଥିରେ? ଜେନେରାଲ, ଏ ତାର 10 କାଟାଗୋରୀ ଅଛି ଅପସନ୍ରେ। Formulas, proofing, shape, language, advance, customize ribbon, quick access toolbar, add-ins, trust center, ଏଗୁଡ଼ା ମଧ୍ୟ 10ଟା କାଟାଗୋରୀ ଅଛି। ଏଗୁଡ଼ା ବି ମନେ ରଖିଥିବେ ପିଲାମାନେ। ଏଗୁଡ଼ା ମୁଁ MCQ already କରିସାରିଛି। ଏଇଟା ଦେଖନ୍ତୁ, ଏଇଠି ଏକ୍ସେଲ୍ର ଅପସନ୍ରେ ରହିଛି, କରେକ୍ଟ। ନେକ୍ସଟ ଯିବା File tab in Microsoft Excel। ମୁଁ କହିଥିଲି ହୋମ୍ ଗଲା, ଇନସର୍ଟ ଗଲା, ହୋମ୍ ସରିଛି, ଇନସର୍ଟ ମଧ୍ୟ ସରିଛି, ହୋମ୍ ସରିଛି, ଇନସର୍ଟ ସରିଛି। ଏବେ ଫାଇଲ୍, ଯେଉଁ ଫାଇଲ୍ରେ ରହିଛି, ଫାଇଲ୍ରେ କ'ଣ କ'ଣ ଅଛି ଦେଖ। ନ୍ୟୁ ରହିଛି, ଓପେନ୍ ରହିଛି, Save, save as, print, share, export and close. ଠିକ୍ ଅଛି। 1, 2, 3, 4, 5, 6, 7, 8, ଏଇ ଆଠଟା ଜିନିଷ ରହିଛି। କେଉଁଥିରେ ଅଛି? ଫାଇଲ୍ ଟ୍ୟାବ୍ରେ। ଏଇସବୁ ଟ୍ୟାବ୍ ଗୁଡ଼ାକ ହିଁ ପଚାରେ ମେନ୍ୟୁ। ମୁଁ ଆଗକୁ ଗୋଟେ ମଗଅପ୍ କରିକି ସମରାଇଜ୍ କରିଦେଇଛି, ଟେନସନ୍ ନେବାର ନାହିଁ, ହେଲା। ଏଇଟା ଦେଖନ୍ତୁ, ଏଇ ଟେବୁଲଟା ଭଲ ଭାବରେ ମନେ ରଖିଥିବେ। ୱାର୍କସିଟ୍ର ସାଇଜ୍ କେତେ ଅଛି ଦେଖନ୍ତୁ। ଏଇଟା କେତୋଟି କଲମ୍ ଅଛି? 16,384। କେତୋଟି ରୋଜ୍ ଅଛି ଦେଖନ୍ତୁ। କଲମର ୱିଡ୍ଥ ହେଉଛି 255 କ୍ୟାରେକ୍ଟର୍ସ ସେ ନେଇପାରିବ। ରୋର height 409 point. Page breaks 1026 horizontal or vertical ରହିପାରିବ। Total number of character that a cell contain, ଗୋଟେ ସେଲ୍ରେ କେତେଟା କ୍ୟାରେକ୍ଟର ସେ କଣ୍ଟେନ୍ କରିପାରିବ? 32,767, ମାନେ 32,767। ଆପଣଙ୍କର ହେଡ଼ର ଫୁଟର 255। Maximum number of line fits per cell, ଗୋଟେ ସେଲ୍ରେ କେତେଟା ଲାଇନ୍ ଆମେ ଫିଟ୍ କରିପାରିବା? ଏ ୱାନ୍ ଟୁ ଏମିତି ଯେଉଁ ଲାଇନ୍ ଲାଇନ୍ ଆସିକି 253। Sheets in a workbook limited by available memory, default is one sheet. ଠିକ୍ ଅଛି, default is one sheet. Unique cell format ରହୁଛି और cell style 64,000, unique font size 1024। ଠିକ୍ ଅଛି। ହାଇପର ଲିଙ୍କ ରହୁଛି 66,530 ହାଇପର ଲିଙ୍କ। ଏବଂ ପ୍ୟାନ୍ସ, କେତେଟା ପ୍ୟାନ୍ ମାନେ ଚାରିଟା। Zoom range 10% to 400% ଏବଂ fills in data from 32। ଏଇ ଚାରିଟା ବି ପୁରା ଭାବରେ ମନେ ରଖିଥିବେ। ଏଇଗୁଡ଼ାରୁ ଡାଇରେକ୍ଟଲି ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯାଉଛି, ଯେଉଁଗୁଡ଼ାକ ମୁଁ ଅଲରେଡ଼ି ଏମ୍ସିକ୍ୟୁରେ କଭର୍ କରି ଦେଇସାରିଛି। ଯେଉଁ ମୁଁ କହିଥିଲି ସମରି କରିବା ପାଇଁ, ଦେଖନ୍ତୁ, ଏଥିରେ ମୁଁ ସମରି କରିଦେଇଛି। ହୋମ୍ ଟ୍ୟାବ୍ରେ କ'ଣ କ'ଣ ରହିଛି? Clipboard, font, alignment, number, style. Style ମଧ୍ୟରେ କଣ୍ଡିସନାଲ୍ ଫର୍ମାଟିଂ ଅଫ୍ ଟେବୁଲ୍ ରହିଛି। ଠିକ୍ ଅଛି। ସେଲ୍ସରେ କ'ଣ ଅଛି? Insert, delete, format cell. ଏଡ଼ିଟିଂରେ କ'ଣ ରହିଛି? Auto sum, sort, filter, find, select. ତାପରେ ଇନସର୍ଟ। ଇନସର୍ଟରେ କ'ଣ ରହିଲା? ଇନସର୍ଟ ରହିଲା ଟେବୁଲ୍ସ, କହିଥିଲି insert table, pivot table, table, illustration, picture, online picture, shape, icon. Add-ins ରହିଲା, ଚାର୍ଟ ରହିଲା, ଟୁଲ୍ସ ରହିଲା, 3D map ରହିଲା। ସ୍ପାର୍କ ଲାଇନ୍ସରେ କ'ଣ ରହିଲା? Line, column, win or loss, filter, links, text, symbol. ଏତିକି ରହିଲା ଇନସର୍ଟରେ। ଏଗୁଡ଼ା ପୁରା ସମରାଇଜ୍ ଡାଟା। ଆଗକୁ ଆପଣ ଅଲରେଡ଼ି ମୁଁ ପଢ଼େଇ ସାରିଲି, ଏଟାକୁ ସମରାଇଜ୍ କରିଦେଇଛି ଆପଣଙ୍କ ମେମୋରି ପାଇଁ। ପେଜ୍ ଲେଆଉଟ୍ରେ କ'ଣ ରହିଲା? ଥିମ୍ ରହିଲା। ପେଜ୍ ସେଟଅପ୍ରେ ମାର୍ଜିନ୍, ପେଜ୍ର ମାର୍ଜିନ୍ ଦେଇପାରିବ, ଓରିଏଣ୍ଟେସନ୍, ପେଜ୍ର ସାଇଜ୍ ଚୁଜ୍ କରିପାରିବ, print area, break, breakdown, print title, scale to fit, ଏଗୁଡ଼ା କରିପାରିବ। ସିଟ୍ ଅପସନ୍ରେ ଗ୍ରିଡ୍ ଲାଇନ୍, ହେଡ଼ଲାଇନ୍ ଆରେଞ୍ଜ କରିପାରିବ, ହେଡ଼ଲାଇନ୍ ଦେଇପାରିବ। ଫର୍ମୁଲାଜରେ ଆପଣମାନେ ଫର୍ମୁଲା ଦେଇପାରିବେ। ଠିକ୍ ଅଛି, କାଲକୁଲେସନ୍ କରିପାରିବେ। ନେକ୍ସଟ ଅଛି କ'ଣ? ରିଭ୍ୟୁ। ରିଭ୍ୟୁରେ କ'ଣ କ'ଣ ରହିଲା? ପ୍ରୁଫିଂରେ ରହିଲା ସ୍ପେଲିଂ ଆଉ erasure, accessibility, inside smart book, comments, change. Question କେମିତି ଆସେ ଦେଖ। ରିଭ୍ୟୁରେ ତିନିଟା ଅପସନ୍ ଦେଇଦେବ, ଏଇଗୁଡ଼ା ଅଛି ଆଉ ଗୋଟେ କେଉଁଟା ନଥିବ, ସେଇ ଭିତରେ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏତିକି ଜିନିଷ ତୁମ ମନେ ରଖିବ। ଭ୍ୟୁରେ କ'ଣ ରହିଲା? Normal view, page break view, page layout, custom views, ଏତିକି ରହିଲା। ସୋଜ୍ରେ ରହିଲା ଗ୍ରିଡ୍ ଲାଇନ୍ସ, ରୁଲର। ରୁଲର ତ ସମସ୍ତେ ଜାଣିଥିବେ, ଏମିତି ଯେତେବେଳେ ଲେଖୁଥିବେ ଏଠି ଗୋଟେ ରୋଲର ଆଗକୁ ଆଗକୁ ଯାଉଥିବ, ଯାଉଥିବ। ଠିକ୍ ଅଛି। ହେଡ଼ିଙ୍ଗସ୍ ରହିଲା, ଜୁମ୍ରେ ଜୁମ୍ କରିପାରିବ, ୱିଣ୍ଡୋଟା ଦେଖିପାରିବ, ମ୍ୟାକ୍ରୋସ୍ ଦେଖିପାରିବ। ତାପରେ ଡାଟାରେ ଆପଣମାନେ ଡାଟା ଏଣ୍ଟ୍ରି କରିପାରିବେ। Table, connection, sort, filter, data tool, forecast, forecasting cell, outline, ଏଗୁଡ଼ା ସବୁ ମଧ୍ୟ କରିପାରିବ। Thank you all. ଦେଖନ୍ତୁ, ମୁଁ ଆଉ ଥରେ ସେ ସିଟ୍ଟେ ଦେଖେଇ ଦିଏ କ୍ଲିଅରଲି, ଆଉ ଥରେ ମାଇଣ୍ଡ ଆପଣଙ୍କ ମାଇଣ୍ଡରେ ପଶିଯିବ। ଦେଖନ୍ତୁ, ଏ ହେଉଛି sheet navigator, sheet tab, viewing tab, zoom, formula bar, ଉପରଟା ହେଉଛି ଟାଇଟିଲ୍ ବାର୍, ଇଏ ରିବନ୍, ଇଏ ହେଉଛି କ୍ୱିକ୍ ଆକ୍ସେସ୍, ଏ ନେମ୍ ବାର୍, ରୋଜ୍। ଏମିତି ଆପଣଙ୍କର ଟୋଟାଲ୍ ମାଇକ୍ରୋସଫ୍ଟ ଏକ୍ସେଲ୍ ଆଜି କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ଆଉ କିଛି ଯଦି ଡାଉଟ୍ ଅଛି ହେଲେ କହିବ। ମୋ ମତରେ, ମୋ ହିସାବରେ ଆଉ ଡାଉଟ୍ କିଛି ରହିବା କଥା ନାହିଁ। MCQ ସମ୍ପୂର୍ଣ୍ଣ କରିଦିଅନ୍ତୁ। ଯେତିକିଟା ଭିଡ଼ିଓ ମୁଁ କରିଦେଇଛି ସେତିକି ମୋର୍ ଦେନ୍ ଏନଫ୍। ଆଉ ଆପଣଙ୍କର ଥିଓରି କ୍ଲାସ୍ ନେକ୍ସଟ MS ୱାର୍ଡ଼ର ଗୋଟେ ଆଣିବା। ଆପଣଙ୍କର ଯେଉଁ OSSC, OSSSC exam ପାଇଁ ୟାଠୁ ବାହାରେ ଆଉ କିଛି ବି କ୍ୱେଶ୍ଚନ୍ ଆସିପାରିବନି, କାହିଁକିନା ଯେତିକି ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍ ଥିଲା ସବୁ କରିଦେଇଛି। ଥିଓରି କ୍ଲାସ୍ ମଧ୍ୟ ହେଇଗଲା। କେବଳ ଆପଣମାନଙ୍କର କାମ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ପିଲାମାନେ, ବହୁତ ଜଣ ଭିଡ଼ିଓ ଦେଖୁଛ, ଜମା ବି କେହି ବି ସବସ୍କ୍ରାଇବ୍ କରୁନ। ଦୁଃଖ ଲାଗୁଛି, ଏତେ ମେହନତ କରିକି ମାନେ ଭିଡ଼ିଓ ବନାଉଛି ମୁଁ ନିଜର ଟାଇମ୍ ବାହାର କରିକି, ଆପଣମାନେ ଯଦି ସେୟାର କରିବେନି, ସବସ୍କ୍ରାଇବ୍ କରିବେନି, ଭଲ ଲାଗୁନି। ତ ଦେଖନ୍ତୁ, ଆପଣମାନଙ୍କର ହେଲ୍ପ ମୁଁ ନିହାତି ଦରକାର କରୁଛି, ଟିକେ ମୋଟିଭେଟ୍ କରନ୍ତୁ। Thank you very much. Thank you ପିଲାମାନେ।
ଆଉ all the best for your examination. ଭଲ ଭାବରେ ପଢ଼ନ୍ତୁ।